କାଲି ରାତି 12:13 ବେଳକୁ ମୋତେ ଗୋଟେ ମେସେଜଟେ ଆସିଲା ଯେ ମୋ ଆକାଉଣ୍ଟରେ 50,750 ଟଙ୍କା ଡେବିଟ୍ ହେଇଯାଇଛି ବୋଲିକା ମୋ HDFC credit କାର୍ଡ଼ରୁ। ତାପରେ ବି ସେ ଲୋକ ଆଉ ଗୋଟେ କିଏ କରିଛି, ସେକେଣ୍ଡ ଟ୍ରାଞ୍ଜାକ୍ସନ୍ କରିଛି 38,696 ଟଙ୍କାର, ଯୋଉଟାକି ହେଇପାରୁନି। କାରଣ ସେଇ ଟାଇମ୍ରେ ମୋତେ କଲ୍ଟା ଆସିଯାଇଛି ବ୍ୟାଙ୍କରୁ, ମୁଁ ମନା କରିଦେଲି ଯେମିତି ସେଠୁ କଲ୍ଟା ବ୍ଲକ୍ ହେଇଗଲା, କାର୍ଡ଼ ବ୍ଲକ୍ ହେଲା, ସେଇ ଟ୍ରାଞ୍ଜାକ୍ସନ୍ ହେଇପାରିଲା ନାହିଁ। ଏଇ ଯୋଉଟା ଗଲା ପ୍ରଥମରୁ କେମିତି ଗଲା କ'ଣ ହେଲାନି, ସେଇଟା ହିଁ ପଳେଇଛି ପୁରା। ଏଇଟା ମୁଁ କମ୍ପ୍ଲେନ୍ କରିଥିଲି ବ୍ୟାଙ୍କରେ, କଲି ବ୍ୟାଙ୍କରେ ଆସିକି ଏଠି ବି ବର୍ତ୍ତମାନ କମ୍ପ୍ଲେନ୍ ଲଞ୍ଚ କରିଛି। ଆଉ କିଛି ନାହିଁ, ମାନେ କୋଉ ପର୍ପଜ କିଛି ମୁଁ ଜାଣିନି।
କେମିତି ଗଲା?
ହଠାତ୍ କି ଗୋଟେ ଖାଲି ମେସେଜ ଆସିଲା, ତାପରେ କଲ୍ ଆସିଲା ଯେ ଆପଣଙ୍କର ଆକାଉଣ୍ଟରୁ 50,775 ଟଙ୍କା ମାନେ ଇଏ ସ୍ପେଣ୍ଡ ହେଇଛି ବୋଲି।
କୌଣସି ଓଟିପି ଫୋଟିପି ଆସିଥିବ?
କିଛି ଓଟିପି ଫୋଟିପି କିଛି ଆସିନି ମୋତେ।
ବିନା ଓଟିପିରେ?
ବିନା ଓଟିପିରେ ହେଇଛି ଏଇଟା।
କଣ ପରଚେଜ ହେଇଛି?
କ'ଣ ଗୋଟେ ସେଟା ଅଛି ଆମର, ରୁହନ୍ତୁ କହୁଛି କି ଗୋଟେ ମିନିଟ୍, ମୁଁ ଆପଣଙ୍କୁ କହୁଛି ସାଙ୍ଗେ ସାଙ୍ଗେ ଦେଖିକିରି ମେସେଜଟା, ଏ ଯେ ମେସେଜ ଆସିଛି।
ତା ପୂର୍ବରୁ ଆପଣ କୋଉଠି ଟ୍ରାଞ୍ଜାକ୍ସନ କରେଇଥିବେ ଆପଣଙ୍କ ଓଟିପି?
ନାଇଁ, ସେଇ କାଲି ମୁଁ ଟୋଟାଲି HDFC bank credit card କିଛି ୟୁଜ୍ କରିନି।
ଆପଣ କୌଣସି ଲିଙ୍କରେ କି କୌଣସି ମେସେଜରେ?
ନାଇଁ, ଲିଙ୍କ ମେସେଜ କିଛି ମତେ କାହିଁ ଲାଗୁନି କିଛି ମୁଁ କଲା ଭଳିଆ।
ଆପଣ
ଟ୍ରାଞ୍ଜାକ୍ସନଟା ୟୁଜ ହେଲା, ଏଟା କୋଉ ଲୋକେସନରୁ ୟୁଜ ହେଲା?
କୋଉ ଲୋକେସନ ହେଲା ସେଟା ମୁଁ କହିପାରିବିନି, କିନ୍ତୁ ମୁଁ କହୁଛି ଯୋଉଠି ହେଇଥିଲା ତାର ବେନିଫିସିଆରୀଟା ଯିଏ, ତା ନାଁଟା କହୁଛି ଆପଣଙ୍କୁ। ସେଇଟା ହେଲା ଆପଣଙ୍କର ଡ୍ରିମ୍ ପ୍ଲଗ ପେଟେକ୍ ସଲ୍ୟୁସନ। ଏଇଟା କୋଉଠି କ'ଣ ମୁଁ କିଛି ଜାଣିନି ଆ ବିଷୟରେ। ଯଦି ଦେଖିବେ ବି ଦେଖନ୍ତୁ।
ସେ କମ୍ପ୍ଲେନ ଦେଖିବା ଦରକାର।
ଏଇଠି ଦେଖନ୍ତୁ, ଏଥିରେ ଅଛି ବି ପୁରା।
ବ୍ୟାଙ୍କକୁ ଜଣାଇଲା ପରେ?
ବ୍ୟାଙ୍କକୁ ଜଣାଇଲା ପରେ ବ୍ୟାଙ୍କ ବାଲା ଇମିଡିଏଟ୍ କାର୍ଡ ବ୍ଲକ୍ କଲେ। ସେ ବି ଡିସ୍ପ୍ୟୁଟ୍ ଗୋଟେ ରେଜ୍ କରିଛନ୍ତି। ତାପରେ ମୋତେ କହିଲେ ସାଇବର ଡିସ୍ପ୍ୟୁଟ୍ ରେଜ୍ କରିଛନ୍ତି, ମାନେ ଏଇଟା ଯୋଉ ଇଏଟା ଫ୍ରଡ୍ ଇଏଟା ହେଇଛି ବୋଲିକା, ଯୋଉ ଟ୍ରାଞ୍ଜାକ୍ସନଟା ଫ୍ରଡ୍ ହେଇଛି ବୋଲିକା ସେ ଡିସ୍ପ୍ୟୁଟ୍ ରେଜ୍ କରିଛନ୍ତି କାଲି, ମାନେ ରାତିରେ 12:13 15। ମୁଁ 12:25ରେ କଲ୍ କଲି କିନ୍ତୁ ମେନ୍ କଥା ହେଲା ମୋର ଯୋଉ ନମ୍ବରଟି କାର୍ଡ ଥିଲା ସେଇ ନମ୍ବରରୁ ସକାଳ 6ଟା ପର୍ଯ୍ୟନ୍ତ କୁଆଡ଼େ କଲ୍ କରୁନଥିଲା। ଗତକାଲି ମାନେ ଯୋଉ ରାତି 12ଟାରୁ 6ଟା ପର୍ଯ୍ୟନ୍ତ କୁଆଡ଼େ କଲ୍ ଯାଉନଥିଲା, ସକାଳ 6ଟା ପରେ କଲ୍ ଯାଉନଥିଲା।
ମୋବାଇଲରେ କିଛି ଡେସ୍କ ସେୟାରିଂ ବା
ନା, କିଛି ନାହିଁ, ନା କିଛି ନାହିଁ। ଇଣ୍ଡେକ୍ସ କି ଆମର ଯୋଉ ଯାହା ବି ଅଛି ଯୋଉ ଇଏଟା ଟିମ୍ ଭ୍ୟୁଅର କିଛି ନାହିଁ ମୋର।
ଆପଣଙ୍କୁ ସେମିତି କିଛି ଡାଉଟ ଲାଗୁଛି କି?
ଡାଉଟ୍ ଲାଗୁଛି, ମୁଁ କିଛି କହିପାରୁନି, କ'ଣ କହିପାରୁନି ଯେ ହଠାତ୍ ଦେଖିଲା ବେଳକୁ ଜିନିଷ ହେଉଛି।
ତା ପୂର୍ବରୁ କୋଉ ଜାଗାରେ ୟୁଜ କରୁଥିଲେ?
ଏଇ ସବୁ ଶୁଣିଥିଲି ବି। ତା ପୂର୍ବରୁ ମୁଁ କାର୍ଡ ୟୁଜ୍ କରିଥିଲି, ପୁରୀ ଯାଇଥିଲି, ଗୋଟେ ହୋଟେଲରେ ଖାଇଥିଲି, ସେଠି ୟୁଜ୍ କରିଥିଲି। ସେଟା ବି ବହୁତ ଦିନ ହେଲାଣି।
ସେଠି କଣ ଆପଣଙ୍କର ପିନ୍ ଫିନ୍ ସେମିତି କିଛି?
ନା, କିଛି ନାହିଁ। ସେଟା 15-18 ଦିନ ତଳେ ହେଇଥିଲା।